ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ ଆପଣ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଏଠି ଦେଖି ନିଅନ୍ତୁ କି ମୁଁ ମୋ ନେମ୍ ଯେତେବେଳେ ଚ୍ୟାନେଲ୍ର ସର୍ଚ୍ଚ କରୁଛି, ତ ମୋ ଚ୍ୟାନେଲ୍ଟା ସବୁଠୁ ପ୍ରଥମରେ ଆସୁଛି ଓ ମୋ ଭିଡ଼ିଓ ତା ତଳୁ ସବୁ ଆସୁଛି। ଓକେ, ଆଉ କାହାର ବି ଚ୍ୟାନେଲ୍ ଆସୁନାହିଁ। ତ ଏଇଟା ଦେଖିବାର ମିନିଂ ହେଲା କି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଯେପର୍ଯ୍ୟନ୍ତ କିଛି ପ୍ରୁଫ୍ ନ ଦେଖେଇଛେ, ସେମାନେ କିଛି ବିଲିଭ୍ କରନ୍ତି ନାହିଁ। ତ ଆଜିର ଭିଡ଼ିଓ ଆମେ ଟପିକ୍ ଆପଣ ସମସ୍ତେ ଜାଣିସାରିଲେଣି ଥମ୍ବନେଲ୍ ଦେଖିକି, ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚରେ ଆଣିବେ କେମିତି। ତ ପ୍ରୋବ୍ଲେମ୍ କ'ଣ ନା, ଯେତେବେଳେ ମୁଁ ଲାଇଭ୍ ଆସୁଛି, ଏବେ ସବୁଦିନ ଚ୍ୟାନେଲ୍ ଚେକ୍ କରୁଛି ଆପଣଙ୍କର, ତ ବହୁତ ସାରା ଭାଇ ଭଉଣୀମାନଙ୍କର ମୁଁ ଚ୍ୟାନେଲରେ ଚେକ୍ କରୁଛି। ତ ବହୁତ ସାରା ଭାଇ ଭଉଣୀ କହୁଛନ୍ତି, ଭାଇ ଏଇ ଚ୍ୟାନେଲଟା ଚେକ୍ କର, ଯେହେତୁ ତାଙ୍କ ଅରିଜିନାଲ୍ ଆଇଡ଼ିରେ ଆସୁନାହାନ୍ତି, ଭାଇ ଏଇ ଚ୍ୟାନେଲଟା ଚେକ୍ କର, କି ଭାଇ ମୋ ସାଙ୍ଗ ଗୋଟେ ଚ୍ୟାନେଲ୍ ଚେକ୍ କରିଦିଅ। ଯେତେବେଳେ କହୁଛନ୍ତି, ମୁଁ ଯେତେବେଳେ ବା ଚ୍ୟାନେଲ୍ ତାଙ୍କର ଚେକ୍ କରୁଛି, ତାଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସୁନାହିଁ। ତ ବହୁତ ସାରା ଭାଇ ଭଉଣୀଙ୍କର କମେଣ୍ଟ ରହୁଛି କି ଭାଇ ଆମେ ଚ୍ୟାନେଲକୁ ସର୍ଚ୍ଚରେ ଆଣିବା କେମିତି? ତ ମୁଁ ସେଠି କହିନେଉଛି କି ଭାଇ ଚ୍ୟାନେଲରେ କିୱାର୍ଡ଼ ସେଟ୍ କର। ଫିର୍ ବି ବହୁତ ସାରା ଭାଇ ଭଉଣୀଙ୍କର କମେଣ୍ଟ ଆସୁଛି କି ଭାଇ ଆମେ କେମିତି ସେଟ୍ କରିବା। ବହୁତ ସାରା ଭିଡ଼ିଓ ମାନେ କମେଣ୍ଟ ବି ଆସୁଛି। ତ ଭାବିଲି ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ବନେଇଦେବି, ଆପଣ ସମସ୍ତେ ଜାଣିପାରିବେ। ବହୁତ ସାରା ଭାଇ ଭଉଣୀଙ୍କର କମେଣ୍ଟ କି ରହୁଛି କି ଭାଇ ସେଥିପାଇଁ ଗୋଟେ ଭିଡ଼ିଓ ବନାବ, ଚ୍ୟାନେଲରେ କେମିତି ସର୍ଚ୍ଚରେ ଆସିବ। ତ ଆଜିର ଭିଡ଼ିଓ ସ୍ପେଶାଲ ସେଇମାନଙ୍କ ପାଇଁ ହେବ କି ଆପଣଙ୍କ ଚ୍ୟାନେଲ ଯେଉଁମାନଙ୍କର ସର୍ଚ୍ଚରେ ଆସୁନାହିଁ, ଆଇଦର ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି, କେମିତି ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚରେ ଆଣିବେ। ପୁରା 100% ପ୍ରୁଫ୍ ଗ୍ୟାରେଣ୍ଟି ସହ ଆପଣଙ୍କୁ ଦେଇଦେବି। କିଛି ଦିନ ୟୁଜ୍ ଆପଣ ସେଇ ଯେଉଁ ଟ୍ରିକ୍ଟା ଆଜି କହିବି, ତ ସେଇଟା ଆପଣମାନେ ୟୁଜ୍ କରିବେ। ୟୁଜ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ ନିଶ୍ଚୟ ସର୍ଚ୍ଚରେ ଆସିବ। ଓକେ, ଆଉ ଯେଉଁଟା ଆପଣଙ୍କୁ କହିବି ସେଇଟା ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ଆପଣଙ୍କର ବହୁତ ଇଣ୍ଟରେଷ୍ଟିଂ ଓ ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, କିଛି ବି ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିନେବା, କାହିଁକିନା ବହୁତ କିଛି ଆଉ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସବୁ କିଛି ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣଙ୍କୁ ଦେଖେଇ ନେବି। ଭିଡ଼ିଓଟି ଶେଷ ଯାଏଁ ଦେଖିବେ, କେମିତି ଆପଣ ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚରେ ଆଣିପାରିବେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଯଦି ମୋବାଇଲ ସ୍କ୍ରିନ୍ ଆପଣଙ୍କୁ ଦେଖେଇଦେବି ମୋବାଇଲ ସ୍କ୍ରିନ୍କୁ ଯାଇକି। ତ ସେପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେ ଭିଡ଼ିଓ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଯେତେବେଳେ ଆମେ ଲାଇଭ୍ ଆସିବୁ, ଆପଣମାନେ ମଧ୍ୟ ନୋଟିଫିକେସନ୍ ଯିବ, ଆପଣମାନେ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଆପଣଙ୍କୁ ଦେଖେଇଦେବି କେମିତି ଆପଣମାନେ ଚ୍ୟାନେଲକୁ ସର୍ଚ୍ଚରେ ଆଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଟିକେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ଡେସ୍କଟପ୍ ମୋଡ଼ରେ ଓପନ୍ କରିନେବେ। ମୁଁ ସେ ପାର୍ଟଟା ଦେଖୁନି, ଆପଣମାନେ ଜାଣିଥିବେ କେମିତି କରିନେବେ। ତ କରିସାରିଲା ପରେ ଫାଷ୍ଟ ମୁଁ ଆପଣଙ୍କୁ ଦେଖୁଛି, ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ। ସେଇଟାକୁ ଆପଣଙ୍କୁ ଦେଖେଇବି କେମିତି ଆପଣ ଚ୍ୟାନେଲକୁ କିୱାର୍ଡ଼ ଲଗେଇକି ସର୍ଚ୍ଚରେ ଆଣିପାରିବେ। ଓକେ, ତ ଡେସ୍କଟପ୍ ମୋଡ଼ରେ ଏମିତି ଆପଣ ଚ୍ୟାନେଲକୁ ଫାଷ୍ଟ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଗଲା ପରେ ଉପରେ ଗୋଟେ ଅପସନ୍ ଶୋ କରିବ, କଷ୍ଟମାଇଜ୍ ଚ୍ୟାନେଲ୍। ଦେଖନ୍ତୁ, ଆପଣ ଦେଖେଇ ଦେଉଛି କଷ୍ଟମାଇଜ୍ ଚ୍ୟାନେଲ୍, ତାପରେ ମ୍ୟାନେଜ୍ ଭିଡ଼ିଓଜ୍। ଓକେ, ତ କଷ୍ଟମାଇଜ୍ ଚ୍ୟାନେଲ୍ ଯେଉଁଟା ଅଛି, ଆପଣ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ଯେମିତି ଆପଣଙ୍କୁ ଯେଉଁ ଭଳିଆ ଷ୍ଟେପ୍ କହୁଛି, ସେଇଭଳିଆ ଷ୍ଟେପ୍ ଆପଣମାନେ ଫଲୋ କରନ୍ତୁ। ଓକେ, ତ ଆପଣମାନେ କିୱାର୍ଡ଼ କେମିତି ସେଟ୍ କରିବେ, ଚ୍ୟାନେଲ୍ କେମିତି ସହଜରେ ଆସିବ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଫାଷ୍ଟ ମୋ ନେଟ୍ ଟିକେ ଯେହେତୁ ସ୍ଲୋ ରହୁଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଓକେ, ତ ଆସିଗଲା ପରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ସବୁଠୁ ତଳେ ଗୋଟେ ଆପଣଙ୍କୁ ଗୋଟେ ସେଟିଂର ଆଇକନ୍ ଆପଣ ଦେଖିପାରୁଥିବେ, ଏଇଠି ଅଛି। ତ ଆପଣ ସେ ସେଟିଂ ଆଇକନ୍ ମୁଁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଏ ସେଟିଂ ଆଇକନ୍ ତଳେ ଗୋଟେ ଶୋ କରୁଛି ଆପଣଙ୍କୁ, ଏମିତି ଶୋ କରିବ ଗୋଟେ। ତ ଏ ସେଟିଂ ଆଇକନ୍ ଆପଣଙ୍କୁ ଏମିତି କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ମୁଁ ଜୁମ୍ ଆଉଟ୍ କରିନେଉଛି ଏବେ। ଦେଖନ୍ତୁ, ତ ଏମିତି କିଛି ଆପଣଙ୍କର ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣଙ୍କର ଦେଖନ୍ତୁ, ସବୁଠୁ ସେକେଣ୍ଡ ଅପସନ୍ ଆପଣଙ୍କର ଗୋଟେ ଅପସନ୍ ଶୋ କରିବ ନା ଚ୍ୟାନେଲ୍, ଆପଣ ଦେଖିପାରୁଥିବେ। ତ ସେଇ ଚ୍ୟାନେଲରେ ଆପଣଙ୍କୁ ଏମିତି କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଉପରେ କଣ୍ଟ୍ରି ଆସିବ, ସେଇଟା ଆପଣ ଚୁଜ୍ କରିନେବେ। ତା ତଳେ ଦେଖନ୍ତୁ, ଆପଣଙ୍କର ଏମିତି କିୱାର୍ଡ଼ ଦେଖନ୍ତୁ ଆପଣ, ଏଇଟା ଚ୍ୟାନେଲର କିୱାର୍ଡ଼। ଯେମିତି ଆପଣଙ୍କ ଭିଡ଼ିଓରେ କିୱାର୍ଡ଼ ଲଗାଉଛନ୍ତି, ଟ୍ୟାଗ୍ ଲଗାଉଛନ୍ତି ସର୍ଚ୍ଚରେ ଆସିବା ପାଇଁ, ତ ଏଇଟା ହେଉଛି ଏମିତି ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲର କିୱାର୍ଡ଼। ଓକେ, ତ ଆପଣ ଦେଖନ୍ତୁ, ମୋ କିୱାର୍ଡ଼ ବର୍ତ୍ତମାନ ମୁଁ ଲଗେଇଛି କ'ଣ? Prince Ram blogs, Prince Ram Odia blog, Odia blogs, ତ daily lifestyle blog, village lifestyle blog, Odia blogger Prince Ram, Odia blog by Prince Ram, Odia blog video। ତ ଏମିତି ବହୁତ ସାରା କିୱାର୍ଡ଼ ମୁଁ ଲଗେଇଛି, ଯେଉଁଟା ମୋ ବ୍ଲଗ୍ ରିଲେଟେଡ଼, ଆଇଦର ମୋ ଯେମିତି ସର୍ଚ୍ଚ କଲେ ମୋ ଭିଡ଼ିଓ ଆସିବ। ତ ଆପଣମାନେ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଏଇଠି 500 ୱାର୍ଡ଼ ଲେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ 404 ୱାର୍ଡ଼ ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଆପଣ ଏମିତି ଚାହିଁଲେ ଟୋଟାଲ୍ 500 ଯାକେ ଲେଖିପାରିବେ। ଓକେ, ତ ଆପଣ ଦେଖନ୍ତୁ, ଯେମିତି ଆପଣଙ୍କ ଚ୍ୟାନେଲ୍ ଯେଉଁ ଟାଇପ୍ର ହେଉଥିବ, ଆପଣ ସେଇ ଟାଇପ୍ର ରଖିପାରିବେ। ଗେମିଂ ଯଦି ଆପଣଙ୍କର ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ ଆପଣଙ୍କର ହଉ, ତ ଆପଣ ଫାଷ୍ଟ ଆପଣ ଚ୍ୟାନେଲ୍ ନାଁ ଦେବେ। ତ ଆପଣ ଚ୍ୟାନେଲ୍ ନାଁକୁ ଏପଟ ସେପଟ କରି ଦେଇପାରିବେ। ଯେମିତି ପ୍ରିନ୍ସ ରାମ ବ୍ଲଗ୍ସ ମୁଁ ଦେଇଛି, ପ୍ରିନ୍ସ ରାମ ଦେଇଛି, ଓଡ଼ିଆ ବ୍ଲଗ୍ ଦେଇଛି, ଓଡ଼ିଆ ବ୍ଲଗ୍ ବା ପ୍ରିନ୍ସ ରାମ ଦେଇଛି। ତ ଆପଣ ସେମିତି ମାନେ ଟିକେ ଏପଟ ସେପଟ କରିକି ଚେଞ୍ଜ ଚାଞ୍ଜ କରି ରଖିବେ। ଓକେ, ଆଉ ଯେଉଁ ଟାଇପ୍ର ସପୋଜ ମୁଁ ଦେଇଛି, ଦେଖନ୍ତୁ, Odia blogger, Odia blogging, Odia channel, ତ ଓଡ଼ିଆ ୟୁଟ୍ୟୁବର, ଓଡ଼ିଶା ଟୋକା ବ୍ଲଗ୍, ଓଡ଼ିଆ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ, ତ ଓଡ଼ିଆ ମୋଟୋ ବ୍ଲଗ୍। ତ ଆପଣ ଦେଖନ୍ତୁ, ଏମିତି village blog in Odia, Odia lifestyle blog, Odia blog, ତ ଆପଣ ଏମିତି ଯେମିତି ଆପଣଙ୍କ ଯେଉଁ ଚ୍ୟାନେଲ୍ ଥିବ, ଆପଣ ଏମିତି ଚେଞ୍ଜ ଚାଞ୍ଜ କରି ଦେଇପାରିବେ। ଓକେ, ଆପଣଙ୍କ ଗେମିଂ ଚ୍ୟାନେଲ୍ ହଉ, ଏଜୁକେସନ୍ ହଉ, ଷ୍ଟାଟସ୍ ଚ୍ୟାନେଲ୍ ହଉ, ଓଡ଼ିଆ ଷ୍ଟାଟସ୍ ଦେବେ, ଯେମିତି ଯାହା ବି ଆପଣଙ୍କୁ ଲାଗିବ ଠିକ୍ ଦେଲେ ଆପଣଙ୍କ ଚ୍ୟାନେଲଟା ଆସିବ ସର୍ଚ୍ଚ କଲେ, ତ ଆପଣ ସେଇଭଳିଆ ଦେଇଦେବେ। ଓ ଦେଇସାରିଲା ପରେ ଆପଣ ଦେଖନ୍ତୁ, ସବୁଠି ଆପଣଙ୍କୁ ମୁଁ ଦେଖନ୍ତୁ, ମୋର ଏଇଟା ସେଭ୍ ଶୋ କରୁନି। ସପୋଜ ମୁଁ ଗୋଟେ ନୂଆ କିୱାର୍ଡ଼ ଲଗେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇଦେଲି ଯେମିତି ନ୍ୟୁ ଓଡ଼ିଆ ବ୍ଲଗ୍ ମୁଁ ଲଗେଇ ଦେଉଛି। ଓକେ, ଦେଖନ୍ତୁ, ଏମିତି ଲେଖିଦେବେ। ଏମିତି ଲେଖିକି ଯେଉଁ କମା ଅଛନ୍ତି, ଏଇଠି କମା ଦେଇଦେବେ। ଆଇଦର ନହେଲେ ଏଇଠି କ୍ଲିକ୍ କରିନେବେ, ଆପଣଙ୍କ ଗୋଟେ ସେଇଟା ଟ୍ୟାଗ୍ ହେଇଗଲା। ଦେଖନ୍ତୁ, କିୱାର୍ଡ଼ ହେଇଗଲା। ତ ହେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଏମିତି ସେଭ୍ ଆଇକନ୍ ଗୋଟେ ଆସିବ। ଦେଖନ୍ତୁ, ଏଇଠି ଗୋଟେ ସେଭ୍ ଆସିବ। ତ ଆପଣ ସେ ସେଭ୍ରେ ଏମିତି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟାଏ ମିନିଟ୍। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ତଳେ ସେଟିଂ ସେଭ୍ ଲେଖିଲା। ତ ଆପଣଙ୍କର ବର୍ତ୍ତମାନ କ'ଣ ଚ୍ୟାନେଲରେ ବର୍ତ୍ତମାନ କିୱାର୍ଡ଼ ଆପଣଙ୍କର ସେଟ୍ ହେଇଗଲା। ଓକେ, ତ ଏଥରକ ଆପଣ କ'ଣ ନା କିଛି ଦିନ ପରେ ଆପଣଙ୍କ ଚ୍ୟାନେଲଟା ଆସ୍ତେ ଆସ୍ତେ ସର୍ଚ୍ଚରେ ଆସିଯିବ। ତ ଯେଉଁ ଭଳିଆ ଷ୍ଟେପ୍ କହିଲେ ଆପଣ ସେଇଭଳିଆ ଷ୍ଟେପ୍କୁ ଚାହିଁଲେ ଫଲୋ କରିପାରିବେ ଓ ଫଲୋ କରିକି ଚାହିଁଲେ ଆପଣ ନିଜ ଚ୍ୟାନେଲରେ କିୱାର୍ଡ଼ ସେଟ୍ କରିପାରିବେ, ଆପଣଙ୍କ ଚ୍ୟାନେଲ ମଧ୍ୟ ସର୍ଚ୍ଚରେ ଆସିଯିବ। ଓକେ, କିଛି ଦିନ ଭିତରେ ଆପଣଙ୍କୁ ମାନେ ଫରକଟା ଜଣାପଡ଼ିବ, ଯେହେତୁ ଟିକେ ଟାଇମ୍ ଲାଗିଥାଏ, ଆଇଦର 2-4 ଦିନ, ଆଇଦର ଏମିତି କିଛି ଟାଇମ୍ ଲାଗିଥାଏ, ଆପଣଙ୍କ ଚ୍ୟାନେଲ ଦେଖିବେ ସର୍ଚ୍ଚରେ ଆସ୍ତେ ଆସ୍ତେ ଆସିଯିବ। ଓକେ ଫ୍ରେଣ୍ଡସ୍, I Hope କି ଆପଣମାନେ ଭଲ ଭାବରେ ଜାଣିପାରିଥିବେ କି ଆପଣଙ୍କ ଚ୍ୟାନେଲକୁ କେମିତି ସର୍ଚ୍ଚରେ ଆଣିପାରିବେ, ଆପଣଙ୍କ ଯେଉଁ ଟାଇପ୍ର ଚ୍ୟାନେଲ ହେଇଥିବ ଆପଣ ସେଇ ଟାଇପ୍ର କିୱାର୍ଡ଼ କେମିତି ଲଗାଯାଏ ଆପଣ ଭଲ ଭାବରେ ଜାଣିପାରିଥିବେ, ଭିଡ଼ିଓ ଯେଉଁମାନେ ଦେଖିଥିବେ। ତ ଆପଣଙ୍କ ଷ୍ଟାଟସ୍ ଚ୍ୟାନେଲ୍ ହଉ, ଗେମିଂ ଚ୍ୟାନେଲ୍ ହଉ, ଯେଉଁ ମାନେ ଟେକ୍ ଚ୍ୟାନେଲ୍ ହଉ, ଏଜୁକେସନାଲ୍ ଯାହା ବି କମେଡ଼ି ହଉ, କିଛି ବି, ତ ଆପଣମାନେ ସେଇ ଟାଇପ୍ର ଆପଣମାନଙ୍କ ଚ୍ୟାନେଲ୍ କେଉଁ ଟାଇପ୍ର ମାନେ କିୱାର୍ଡ଼ ସର୍ଚ୍ଚ କଲେ ହାସଟ୍ୟାଗ୍ ସେଇ ଟାଇପ୍ର ଲଗାନ୍ତୁ, ଆପଣଙ୍କ ଚ୍ୟାନେଲ୍ ସେଇ ଟାଇପ୍ର ସର୍ଚ୍ଚରେ ବହୁତ ଜଲ୍ଦି ଆସିଯିବ। ତ ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଓ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଓ ପ୍ଲିଜ୍ ସେୟାର କରିକି ମଧ୍ୟ ସାଙ୍ଗସାଥିମାନଙ୍କୁ ଜଣାଇବେ, ଯେଉଁମାନେ ଚାହୁଁଛନ୍ତି ନ୍ୟୁ ୟୁଟ୍ୟୁବର ଭାଇମାନେ ମାନେ ଚ୍ୟାନେଲ୍ ସର୍ଚ୍ଚ ଆଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ ଜଣାଇବେ ତାଙ୍କମାନଙ୍କୁ। ଆମ ଚ୍ୟାନେଲ୍ ନୂଆ ଆସିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲରେ ରଖିନେବେ, ଯାହାଫଳରେ ଯେତେବେଳେ ଆମେ କିଛି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ଓ ତା ସହିତ ଇନଷ୍ଟା ଯଦି ମୋତେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ଦେଖନ୍ତୁ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆଇଦର ଆପଣ ଇନଷ୍ଟା ଯାଇକି ସର୍ଚ୍ଚ କରିପାରିବେ ପ୍ରିନ୍ସ ରାମ ଅଫିସିଆଲ୍, ସେଠି ମୋତେ ଫଲୋ କରି ରଖିନିଅନ୍ତୁ। ସେଠି ମୁଁ ଯାହା କିଛି ଅପଡ଼େଟ୍ ଆସିଲେ ମୁଁ ଷ୍ଟୋରିରେ ପକାଇ ଦେଉଛି, ଆପଣମାନେ ଦେଖିପାରିବେ। ଯଦି ବି କିଛି ଡାଉଟ୍ ରହୁଛି ଆପଣ ସେଠି ମୋତେ ମେସେଜ୍ କରିପାରିବେ, ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଦେଖା ହେବ। ଚ୍ୟାନେଲ୍ ଆପଣ ଷ୍ଟେଟ୍ ନେଇକି ରୁହନ୍ତୁ।